ରାଜ୍ୟ ବିଜେପିରେ ହଲଚଲ ବଢ଼ିବାରେ ଲାଗିଛି। ଆରମ୍ଭ ହୋଇସାରିଛି କି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳର ପ୍ରାରମ୍ଭିକ ପ୍ରକ୍ରିୟା? ଦିଲ୍ଲୀ ଏବଂ ଭୁବନେଶ୍ୱରରେ ହାଇ ଲେଭେଲ ମିଟିଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ବଢ଼ାଇଛି। ଏବେ ରାଜ୍ୟ କ୍ୟାବିନେଟ୍ ଅଦଳ ବଦଳ କଳ୍ପନା ଜଳ୍ପନା ସମୟରେ କେଭି ସିଂଦେଓ ସଂଗଠନର ଟପ୍ ରଣନୀତିକାରଙ୍କୁ ଭେଟିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେପଟେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲଗାତାର 2 ଦିନ ହେଲା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। ବୈଠକଗୁଡ଼ିକୁ ନେଇ ବିଜେପି ଭିତରେ ଥିବା ଅସ୍ୱାଭାବିକ ନୀରବତା ଉତ୍କଣ୍ଠାକୁ ବଢ଼ାଇଛି। କିନ୍ତୁ ଏହା ସଂକେତ ଦେଉଛି ଯେ ସମ୍ଭାବ୍ୟ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ରାଜ୍ୟରେ ମିନିଷ୍ଟ୍ରି ଏକ୍ସପାନ୍ସନ୍ କେବେ ହେବ, ଏଇ ଚର୍ଚ୍ଚା ଗଲା କିଛି ଦିନ ହେଲା ଲାଗି ରହିଛି। ଆ ଭିତରେ ତୁହାକୁ ତୁହା ବୈଠକ ଚାଲିଛି। କେତେବେଳେ ଭୁବନେଶ୍ୱରରେ ବୈଠକ ହେଉଛି, ଆଉ କେତେବେଳେ ଦିଲ୍ଲୀରେ ଚାଲିଛି ଭେଟଘାଟ। ଆଉ ଏସବୁ ଭିତରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଓଡ଼ିଶାରେ, କାରଣ ଠିକ୍ ସପ୍ତାହ ତଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜଭବନ ଯାଇକି ଭେଟିଥିଲେ, ଆଉ ତାପରେ ରାଜ୍ୟପାଳ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ତାଙ୍କ ସରକାରୀ ବାସଭବନକୁ ଯାଇଥିଲେ ଆଉ ସେଠି ଭେଟିଥିଲେ। ଆପରେ ମନ୍ତ୍ରୀ ସୁରେଶ ପୂଜାରୀ ଦିନକ ପରେ ରାଜଭବନ ଯାଇକି ଭେଟିଥିଲେ। ଆଉ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଭେଟିଛନ୍ତି ନୂଆଦିଲ୍ଲୀରେ। ଏ ଭେଟଘାଟ ସୌଜନ୍ୟମୂଳକ ସାକ୍ଷାତ ହେଇପାରେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଆଉ ଯେଉଁ ଟାଇମିଂ ରହିଛି, କାରଣ ଏବେ ସବୁଠି ଚର୍ଚ୍ଚା ଚାଲିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା, ଭୁବନେଶ୍ୱର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏହି ସମୟରେ ରାଜ୍ୟପାଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଲ୍ଲୀରେ ଭେଟିବା ଇଏ ବଡ଼ ସଂକେତ ଦେଉଛି। ଆଉ କେବଳ କଥା ସେତିକିରେ ଅଟକି ନାହିଁ, ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଦିଲ୍ଲୀ ଗସ୍ତରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିଛନ୍ତି। ଏ ଭେଟଘାଟ ଗୋଟେ ବଡ଼ ସଂକେତ ଦେଉଛି ଯେ ଖୁବ୍ ଶୀଘ୍ର ରାଜ୍ୟରେ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବୋଲି କୁହାଯାଉଛି, ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ କେବେ ହେବ ସେ ସମ୍ପର୍କରେ ଅସମ୍ଭବ ନୀରବତା ଭାରତୀୟ ଜନତା ପାର୍ଟି ଭିତରେ। କାରଣ ଏଠି ଯଦି ଆପଣ ଦେଖିବେ, ଗତକାଲି ଦିନ ତମାମ ଆଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କାରଣ ତୁହାକୁ ତୁହା ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ସହିତ ରାଜ୍ୟ ବିଜେପି ସଭାପତି ଆଉ ରାଜ୍ୟ ବିଜେପି ପ୍ରଭାରୀ, ସହପ୍ରଭାରୀ, ଏମାନଙ୍କୁ ନେଇକି ତୁହାକୁ ତୁହା ବୈଠକ ବସିଥିଲା। ଆଉ ଏ ବୈଠକ ଭିତରେ ଯେଉଁ ଭେଟଘାଟ ଚାଲିଛି, କାରଣ କେତେବେଳେ ରାଜ୍ୟପାଳ ରାଜ୍ୟର ମନ୍ତ୍ରୀମାନଙ୍କୁ ଯାଇକି ତାଙ୍କ ବାସଭବନରେ ଭେଟୁଛନ୍ତି, ଆଉ କେତେବେଳେ ଦିଲ୍ଲୀରେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି। ଆଉ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସଂଗଠନ ମହାମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିବା ଇଏ ଅନେକ କିଛି ସଂକେତ ଦେଉଛି। ଅର୍ଥାତ୍ ଅଦଳ ବଦଳ ପୂର୍ବରୁ ଇଏ ବଡ଼ ଭେଟଘାଟ ଚାଲିଛି। ତେଣୁ କୌଣସି ମୁହୂର୍ତ୍ତରେ ହେଇପାରେ, ସେଭଳି କିଛି ସଂକେତ ଏବେଠାରୁ ଆଭାସ ମିଳିଲାଣି।